ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pipili ନିର୍ବାଚନ ରଣାଙ୍ଗନରେ ବିଭିନ୍ନ ଦଳର ଜୋରଦାର ପ୍ରଚାର ଚାଲିଥିବାର ଦେଖାଯାଇଛି। କିନ୍ତୁ ଏହି ନିର୍ବାଚନ ପ୍ରଚାରରେ ବିଜେଡି କ୍ୟାଣ୍ଡିଡେଟ୍, ସ୍ଥାନୀୟ ଅଞ୍ଚଳର ଜନନାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ନିର୍ବାଚନ ପ୍ରଚାରରେ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଥିବା ସ୍ଥାନୀୟ ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଅନ୍ତରର ସହିତ ଭଲ ପାଇବାର ଚିତ୍ର ଦେଖାଯାଇଥିଲା। ରୁଦ୍ର ପ୍ରତାପଙ୍କ ସମର୍ଥକ ତଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ରୁଦ୍ର ପ୍ରତାପଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବୁଝାଇ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ନିର୍ବାଚନୀ ପ୍ରଚାର ଅଭିଯାନରେ ଗୋପାଳପୁର ଏକ୍ସ ଏମ୍ଏଲ୍ଏ ମିଲୁ ମହାନ୍ତି, ଚୟନ ଦଳେଇ, ଜଟଣୀ ଏକ୍ସ ଏମ୍ଏଲ୍ଏ ବିଭୂତି ବଳବନ୍ତ ରାୟ, ରାଜ୍ୟ ସମ୍ପାଦକ ସୁବାସ ପାତ୍ର, ମୀରା ପରିଡ଼ା, ପୁଷ୍ପା ପାଣି, ମୀନାକ୍ଷୀ ପ୍ରଧାନ, ମମତା ସ୍ୱାଇଁ ପ୍ରମୁଖ ଟାଙ୍ଗି ଭଂସର, ହରିରାଜପୁର, ନଈ ଭଂସର, ନିମବସନ୍ତ, ଗୋଲାପଡ଼ା, ବଙ୍ଗ, ତରଡ଼ା ଇତ୍ୟାଦି ଗ୍ରାମମାନଙ୍କୁ ଯାଇ ସାଧାରଣ ଜନତାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.